ଏସିଆ କପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। ଓମାନକୁ ୬ ୱିକେଟରେ ପରାସ୍ତ କଲା ଟିମ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଭାରତ ଓମାନକୁ ୬ ୱିକେଟରେ ପରାସ୍ତ କରି ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ପାକିସ୍ତାନ ପରେ ଭାରତ ଗ୍ରୁପ ବିରୁ ସେମିଫାଇନାଲକୁ ଉଠିବା ପାଇଁ ଦ୍ୱିତୀୟ ଦେଶ ହୋଇଛି। ଏହା ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍ ଥିଲା। ଓମାନ ପ୍ରଥମେ ବ୍ୟାଟିଂ କରି 135 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ବିଫଳ ରହିଥିଲେ, କିନ୍ତୁ ହର୍ଷ ଦୁବେଙ୍କ ଅପରାଜିତ 53 ରନ୍ ଅର୍ଦ୍ଧଶତକ ସେମିଫାଇନାଲରେ ଭାରତର ସ୍ଥାନ ନିଶ୍ଚିତ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓମାନ ପାଇଁ ୱାସିମ ଅଲି ଅପରାଜିତ 54 ରନ୍ କରିଥିଲେ, ଯେତେବେଳେ ଅହମ୍ମଦ ମିର୍ଜା ମଧ୍ୟ 32 ରନ୍ ଯୋଗଦାନ ଦେଇଥିଲେ। ଅନ୍ୟ କୌଣସି ଓମାନ ବ୍ୟାଟ୍ସମ୍ୟାନ୍ ଗୁରୁତ୍ୱପୂର୍ଣ୍ଣ ଇନିଂସ କରିପାରି ନଥିଲେ। ଭାରତୀୟ ବୋଲରମାନେ ଶେଷ 45 ବଲରେ ଓମାନକୁ କେବଳ 42 ରନରେ ସୀମିତ ରଖି 5 ୱିକେଟ୍ ନେଇଥିଲେ। ଭାରତୀୟ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଏହି ମ୍ୟାଚରେ ପ୍ରଦର୍ଶନ କରିପାରି ନଥିଲା। ସେ ମାତ୍ର 12 ରନ୍ କରିଥିଲେ। ତାଙ୍କ ପ୍ରାରମ୍ଭିକ ସାଥୀ ପ୍ରିୟାଂଶ ଆର୍ଯ୍ୟ ମଧ୍ୟ 10 ରନ୍ କରି ବିଜୟୀ ନେଇଥିଲେ। ନମନ ଧୀର ପୁଣିଥରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେ ତାଙ୍କ ଇନିଂସକୁ 30 ରନ୍ ଅତିକ୍ରମ କରିପାରି ନଥିଲେ। ହର୍ଷ ଦୁବେ ଅପରାଜିତ 53 ରନ୍ କରି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ଅନ୍ୟପାର୍ଶ୍ୱରେ ଦୁବେଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଥିବା ନେହଲା ୱାଧେରାଙ୍କ 23 ରନ୍ ଇନିଂସ ମଧ୍ୟ ପ୍ରଶଂସନୀୟ ଥିଲା। ହର୍ଷ ଦୁବେ ତାଙ୍କ 53 ରନ୍ ଇନିଂସରେ 7 ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅଧିନାୟକ ଜିତେଶ ଶର୍ମା ଭାରତୀୟ ଦଳ ପାଇଁ ଚୌକା ମାରି ବିଜୟୀ ସଟ୍ ମାରିଥିଲେ। ପୂର୍ବରୁ ବଲ୍ ଦ୍ୱାରା ଶ୍ରେୟାଂଶ ଶର୍ମା ଓମାନର ସ୍କୋରବୋର୍ଡରେ ବ୍ରେକ୍ ଲଗାଇଥିଲେ। ସେ 4 ଓଭରରେ ମାତ୍ର 12 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଗୁରଜପନୀତ ସିଂ ମଧ୍ୟ 2ଟି ୱିକେଟ୍ ନେଇଥିଲେ। ଭାରତ ଓମାନକୁ ୬ ୱିକେଟରେ ପରାସ୍ତ କରି ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ପାକିସ୍ତାନ ପରେ ଭାରତ ଗ୍ରୁପ ବିରୁ ସେମିଫାଇନାଲକୁ ଉଠିବା ପାଇଁ ଦ୍ୱିତୀୟ ଦେଶ ହୋଇଛି। ଏହା ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍ ଥିଲା। ଓମାନ ପ୍ରଥମେ ବ୍ୟାଟିଂ କରି 135 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ବିଫଳ ରହିଥିଲେ, କିନ୍ତୁ ହର୍ଷ ଦୁବେଙ୍କ ଅପରାଜିତ 53 ରନ୍ ଅର୍ଦ୍ଧଶତକ ସେମିଫାଇନାଲରେ ଭାରତର ସ୍ଥାନ ନିଶ୍ଚିତ କରିଥିଲା।